ଚ୍ୟାନେଲ୍ ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ଦହିବରାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ଦେଖାଉଛି ଆମେ ଆଜି କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ, ଜାଣିବେ। ଆଉ ବସିଯାଇଛୁ, ଆପଣମାନେ ଦେଖିପାରୁଥିବେ।
ସ୍ପେଶାଲ ଦହିବରା।
ଦେଖିପାରୁଥିବେ, ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଯିବୁ ରାସ୍ତାରେ। ଆପଣମାନେ ଦେଖିପାରୁଥିବେ, ପୂଜା ତାର ଖାଦ୍ୟ
ବର୍ତ୍ତମାନ ପାଇଁ ଅନ୍ the we.
ଦେଖିପାରୁଥିବେ, ଆମେ ଏବେ ଆସିକି ଘଟଗାଁରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ
ମା କାଳୀ।
ଏଠି। ତ ଗାଇଜ, ମୁଁ ସବୁବେଳେ ଯେତେବେଳେ ଆସେ ମୁଁ ଭାବେ ଏଇଟା ଗୋଟେ କୋଣାର୍କ ମନ୍ଦିର ବୋଲି, କିନ୍ତୁ ମୋର ଧାରଣାଟା ଭୁଲ, ମୋ ଭାବିବାଟା ଭୁଲ। Gate number 3। Karanjia ବି ଏପଟେ ଯାଇପାରିବ। କେନ୍ଦୁଝର ଆସିବା ବାଟରେ ଦେଖିଲୁ ଏଠି ଗୋଟେ ଆଞ୍ଚଳିକ କଳିଙ୍ଗ ହାର୍ବଲ ମେଳା ହେଉଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଗାଇଜ, ଦେଖାଉଛି ଦେଖିବା କ'ଣ ହାର୍ବଲ ମେଳା, ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଖାଲି ଔଷଧୀୟ ଜିନିଷଟା ପଡ଼ୁଛି ନା କ'ଣ?
ହଁ, ଏଟା ହର୍ବାଲ।
ହର୍ବାଲ, ଏ ଯୋଉ ପତଞ୍ଜଳି ହର୍ବାଲ ଯୋଉ।
ପତଞ୍ଜଳି ହର୍ବାଲ।
ହଁ, ଏଇଟା ଖାଲି ଔଷଧୀୟ ଜିନିଷଟା ଏଇଠି ମିଳୁଛି। ଏଇଟା ଔଷଧୀୟ ବୃକ୍ଷ।
ଏଟା ଏଇ ଯୋଉ ଜଙ୍ଗଲରେ ନିଆଁ ଲାଗିବା ଉପରେ ଗୋଟେ ଫଟୋ ଉଠାଉନା ଏଠି।
ଚାଲୁନୁ ତ ଭିଡ଼ିଓ ଗୋଟେ କରିଦେବି, କହି ଯାଇ ହାତ ଜନ୍ନୁ ସେ ଯୋଉ ମୋ ଜନ୍ମଦିନ ଭଳିଆ। ତ ଗାଇଜ, ଦେଖିପାରୁଥିବେ ଏମିତି କିଛି ଅଛି, କିଛି ମେଳା ଅଛି। ଆପଣମାନେ ତ ଦେଖେଇଲି, ଆପଣମାନେ ଦେଖିପାରୁଥିବେ ଖରା ଭୟଙ୍କର ହେଉଛି। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଏପଟର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଏଠି ଗୋଟେ କ'ଣ ମେଳା ଫେଳା ହବ ବୋଧେ। ଏଠି ଚେୟାର ଫେୟାର ପଡ଼ିଛି। ଆଉ ଦେଖାଉଛି ଆଞ୍ଚଳିକ କଳିଙ୍ଗ ହାର୍ବଲ ମେଳା। ତ ଜଡ଼ିବୁଟିକୁ ନେଇକି ମେଳାଟା ତିଆରି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଔଷଧୀୟ ବୃକ୍ଷ,
ମୁଁ ଭାବି।
ଏସବୁ ଔଷଧୀୟ ବୃକ୍ଷ ଅଛି, ଦେଖିପାରୁଥିବେ। ଏରା ସବୁ, ଏସବୁ ନାମ ଏଇଟା ଲେଖା ହେଇଛି ସବୁ କଥା। ଆଉ ଖରା ହେଉଛି ପୁରା ଭୟଙ୍କର। ଏମିତି କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଏରା ବୋଧେ ଏଇଠି କିଛି ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା, ଆପଣମାନେ ଦେଖିପାରୁଥିବେ। ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା ବୋଧେ ଲାଗୁଛି। ଆମେ ଟିକେ ଲେଟ୍ରେ ଆସିଛୁ ଯେହେତୁ। ଏସବୁ ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ, ଏସବୁ ହାର୍ବଲ ମେଳା ଏରା ସବୁ ହେଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ। ଆମେ ବିଦାୟ ଦେଉଛୁ, ଆମେ ଏଠି ଯାଉଛୁ, ଦେଖି ସାରିଲେ ଜାଣିବେ ଆଉ କୁଆଡ଼େ ଯାଉଛୁ। ଆଉ ଆପଣମାନଙ୍କୁ ଗୋଟେ ଜନ୍ନତର ଜିନିଷ ଦେଖାଉଛି, ଆପଣମାନେ ପାଖକୁ ଯିବୁ ଆଉ ଦେଖେଇବୁ। ଆପଣମାନେ ଏଟା ରିଲ୍ସରେ ଦେଖିଥିବେ ବହୁତ, କିନ୍ତୁ ମୁଁ ଏବେ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି। ଏ କ'ଣ ଆପଣମାନେ କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ମୁଁ କୁଆଡ଼େ ଯାଉଛି। ଉପରେ ଥିଲୁ। ହଁ ବା, ତ ଆପଣମାନେ ଏବେ ଦେଖିପାରୁଥିବେ ଏଠି ଗୋଟେ ଏବେ ବୋଧେ ମାନେ ମେଳା ବସୁଥିଲା। ଜାଗର ଯେହେତୁ ଗଲା ନା ରିସେଣ୍ଟଲି, ସେଥିପାଇଁ ଏଠି ମେଳା ସରିଗଲାଣି। ଆଉ ଦେଖାଉଛି, ଆଉ ଚପଲ ବି ବାହାରେ ଖୋଲିକି ଯିବୁ ବୋଧେ। ପାଖକୁ ଯାଇକି ଦେଖାଉଛି ସାଙ୍ଗମାନେ। ରେଲୱେ ଲାଇନ୍ ଏଠି, ମାନେ ରେଲୱେ ଲାଇନ୍ ଏଠି, ତା ସାମ୍ନାରେ ଆପଣମାନେ ଦେଖିପାରୁଥିବେ କପିଳେଶ୍ୱର ମନ୍ଦିର ଆପଣମାନେ ଦେଖାଉଥିବେ। ମୁଁ ଯାଇ ପାଖରୁ ପୁରାପୁରି ସ୍ପଷ୍ଟ ଭାବରେ ଦେଖୁଛି। ତେବେ ପୁରା ଜାଗାଟା କୋଉଭଳିଆ ହେଇଛି, ଥରେ ଆସିବେ ଆଉ ଆପଣମାନଙ୍କ ମନ ପୁରା ଟୋଟାଲି ଭରିଯିବ। ତ ଦେଖିପାରୁଥିବେ, ମୁଁ ଯାଇ ପାଖକୁ ଦେଖାଉଛି, ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ ସବୁ କଥା। ଏଠି ଆମ ଗଣେଶଜୀ ରହିଲେ, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଜାଗା ଭୟଙ୍କର ହେଇଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ ମୋ ସହିତ। ଦେଖିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚି ସାରିଛି, ଆପଣମାନେ ଦେଖିସାରିବେଣି। ଆଉ ଦେଖନ୍ତୁ, ସୂର୍ଯ୍ୟ ସେଇଠି ସାମ୍ନାରେ ଅଛି, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଜାଗାଟା ପୁରା ହେଇଛି, ପୁରା ମନ ଭରିଯିବ ଆପଣମାନଙ୍କର। ତ ମୁଁ ଦେଖୁଛି ସାଙ୍ଗମାନେ, ମୁଁ ଯାହା ଅନ୍ଦାଜା ଲଗାଉଛି ଏଠି ଶ୍ରୀରାମଙ୍କ ମୂର୍ତ୍ତି ତିଆରି ହେଉଛି। ଜୟ ଶ୍ରୀରାମ। ତ ଦେଖିପାରୁଥିବେ ଏଠି ଅର୍ଦ୍ଧନାଗେଶ୍ୱର କପିଳେଶ୍ୱର ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ମୁଁ ସେଇ ପାଖକୁ ଯିବି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଆମେ ଏବେ ପ୍ରବେଶ କରୁଛୁ।
ଏପଟେ ସମସ୍ତେ ଲୋକ ଥିବ। ଏପଟେ ଗୋଡ଼ ହାତ ଧୁଆ ଧୁଇ ପାଇଁ ଗଲେ ଏପଟେ ଥିବ। ଏଠି ନାଁ ଅଛି କେତେ ଗୋଟେ ଖୋର୍ଦ୍ଧା।
ଏଇଟା ବା ଦୋକାନଟା ବୋଧେ ଏଇଟା। ହଁ ପା, ଏଇଠି ଭୀମ ଏଇଠି ଅଛି। ଆଉ
ଏଇପଟେ ଧୋଇ ଦେବା ପାଇଁ ଧୋଇବାଟାକୁ ଏପଟେ କରିଦେଇଛନ୍ତି।
ପୁରା ବଢ଼ିଆ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ପୁରା ବଢ଼ିଆ, ଏଠି ଆସିବ ମାନେ ପୁରାପୁରି ପୁରା ଜନ୍ନତ। ଶିବ ଠାକୁରଙ୍କ ମନ୍ଦିରଟା। ହଁ,
ପାର୍ବତୀ ମନ୍ଦିର, ଏଇଟା ପାର୍ବତୀ ମନ୍ଦିର।
ସୂର୍ଯ୍ୟ ଏବେ ଯାଉଛନ୍ତି ପାର୍ବତୀ ମନ୍ଦିର ସାଙ୍ଗମାନେ, ତ ଦେଖିପାରୁଥିବେ।
ଦେଖିପାରୁଥିବେ ପାର୍ବତୀ ମନ୍ଦିର। କିଛି ସ୍ମୃତି ଏପଟେ ଦେଖ, କିଛି ପୁରୁଣା ସ୍ମୃତି ଅଛି ଯୋଉଟା ମୁଁ ଏଇନା ପ୍ରକାଶ କରିବା ପାଇଁ ଚାହୁଁନି। ଚାଲ।
ସାଙ୍ଗମାନେ ଦେଖିପାରୁଥିବେ ସାମ୍ନାରେ ପାର୍ବତୀ ମନ୍ଦିର। ଜୟ ମାତା ପାର୍ବତୀ। ଯିବା ପଳେଇବା। ଏଇଠି ଗୋଟେ ସବୁ ଦୀପ ଜାଳିଥିଲେ ପାହାଡ଼ ଉପରେ। ପୁରାପୁରି ଦୀପ ଜାଳିବାର ଗୋଟେ ମାନେ ଭାଗ୍ୟ ଥିବା ଦରକାର। ଯିଏ ଏଠି ଦୀପ ଜାଳି ପାରୁଥିବ ତାଙ୍କ ଭାଗ୍ୟ ପୁରା ବହୁତ ମହାନ, ବହୁତ ଭଲ। ହଁ ବା, ଯେଉଁମାନେ ଏଠି ବା ଦୀପ ଜାଳିଥିବେ ତାଙ୍କ ଭାଗ୍ୟଟା ବା ବହୁତ ବଡ଼। ଏଇଠି ବଢ଼ିଆ ଆସୁଛି। ସୂର୍ଯ୍ୟ ଯେହେତୁ ଏଇଠି ଆଗରୁ ଆସିଛି, ତ ମୋତେ ସେଥିପାଇଁ ବୁଲି ବୁଲି ଦେଖାଉଛି। ଏଇଠି ଗୋଟେ ସୂର୍ଯ୍ୟ ଫଟୋଟା ଉଠେ ଆମର।
ଏଇଟା
ଆଗରୁ ଏ ମନ୍ଦିର ହେଇନଥିଲା, ଜଗନ୍ନାଥଙ୍କ ମନ୍ଦିର ଏ ନୂଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ମନ୍ଦିର ଯେ ମୂର୍ତ୍ତି ଅଛି, ପୁରା ପଥର ତିଆରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖାଉଛି ମୁଁ ଆପଣମାନଙ୍କୁ ଜାଗାଟା କୋଉଭଳିଆ ହେଇଛି, ଆପଣମାନେ ଖାଲି କହିବେ। ବ୍ୟାଗ ଫ୍ୟାଗ ସବୁ ରହିଲା ଏପଟେ।
ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ବି ରାସଲୀଳା ଚାଲିଛି। ଏପଟେ ଚାଲନ୍ତୁ।
କାହିଁ ଦେଖିବା, ମନ୍ଦିର ଭିତରେ ବି ପ୍ରେମୀ ଯୁଗଳ। ତ ଗାଇଜ ଦେଖିପାରୁଥିବେ ଆପଣମାନେ, ରାସଲୀଳାଟା ଏଇଠି ଚାଲିଛି। କ'ଣ କହିବୁ ଅଛି, ଏମିତି ଲୋକ ଚଳା ବଞ୍ଚିବା ଜାନା ମରିଯିବା ସେ। ଏଠି ପୁରାପୁରି ଭିଉଟା କୋଉଭଳିଆ ହେଇଛି।
ଆମେ ଯଦି ଯିବା କଥା ଯୋଉ ଏଠିକି ସାନ ଘାଗରା ବଡ଼ ଘାଗରା ଗଲେ ଯାଇପାରିଲେ ସେ କେଉଁଝର ଆହୁରି ସିଆଡ଼େ, କେଉଁଝର ଆହୁରି ସିଆଡ଼େ ବଡ଼।
ଏଇଠି କେତେ ବାଟ କଣ? ଏଇଠି ସୂର୍ଯ୍ୟ ଠିଆ ତ ଏଇଠି ପୁରା ବଢ଼ିଆ ଆସିଛି। ଏଇଠି ଫଟୋଟା ଉଠା। ଦେଖିଲେ ଏଇଭଳିଆ କିଛି ମାନେ ପିଲା ଝିଅମାନଙ୍କ ପାଇଁ ମନ୍ଦିର ଭଳିଆ ପବିତ୍ର ସ୍ଥାନ ଅପବିତ୍ର ହେଇଯାଉଛି। ଯିଏ ଯାହା କରିବାର ଉପରବାଲା ତ ଅଛି, ସିଏ ବୁଝିବେ, ଆମେ କହିଲା ବାଲା କିଏ? ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଦେଖେଇବି ମୁଁ ଆପଣମାନଙ୍କୁ, ଦେଖାଉଛି ନା ଦେଖାଉଛି କ'ଣ ଦେଖେଇବି। ୟା ପରେ ଯିବୁ ସୀତା ମାତାଙ୍କର ଗୋଟେ ଜାଗାକୁ। ଆଉ ମୁଁ କିଛି ବୁଝିପାରିନି ଷ୍ଟେବିଲାଇଜେସନ୍ ହେଉନି କ'ଣ ପାଇଁ। ଆଉ ଗାଇଜ୍, ପଛପଟଟା ଦେଖିପାରୁଥିବେ ଆପଣମାନେ।
ବୋଟିଂ କରିବା ପାଇଁ।
ହଁ, ଏଇ ଛୋଟିଆ ଛୋଟ ଛୁଆମାନେ।
ନା, ବଡ଼ ଲୋକଙ୍କ ପାଇଁ ନା।
ଆଜି ମୁଁ ଭାଇବ୍ରେସନ୍ କରୁଛି କି ତାର ମୋ ହାତଟା ଭାଇବ୍ରେସନ୍ କରୁଛି, କିଛି ବୁଝିପାରୁନି। ସେଗୁଡ଼ା ଷ୍ଟେବିଲାଇଜେସନ୍ଟା କ'ଣ ହେଉନି।
ଜାଗା ଆମେ ସାରି ଦେଇକି ଯାଉଛୁ, ଆଉ କୋଉଦିନ ଆସିଲେ।
ତାଙ୍କର କିଛି ଗୋଟେ ମୂର୍ତ୍ତି ଅଛି, ବୁଦ୍ଧଦେବଙ୍କର ଗୋଟେ ମୂର୍ତ୍ତି ଅଛି ସେଠି, ଠାକୁରଙ୍କର ବି ମୂର୍ତ୍ତି ଅଛି। ଏଠି ବୋଟିଂ କରିବା ପାଇଁ ଛୋଟ ପିଲାମାନଙ୍କର ଅଛି। ଏଟା ଆମେ ଆଜି କଭର କରିପାରୁନୁ। ଆହୁରି କେତେ ଦର୍ଶନୀୟ ଜାଗା ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଏଇ ରହିଲେ ମାତା ପାର୍ବତୀ, ମହାଦେବ, ଆପଣମାନେ ଦେଖିପାରୁଥିବେ। ଜାଗାଟା କୁଆଡ଼େ ହେଇଛି ପୁରାପୁରି ଦେଖିପାରୁଥିବେ ଆପଣମାନେ। ଯାଉଛି ଟ୍ରେନ୍, ଆପଣମାନେ ତ ଟ୍ରେନ୍ କେବେ ଦେଖି। ସାମ୍ନାରେ ଯାଉଛି ପୁରାପୁରି ଖାଲି ଡବାର ଟ୍ରେନ୍, ଏଠି କେହି ବସିନାହାନ୍ତି। ସେ ପୁଣି କପିଳେଶ୍ୱର ଟେମ୍ପୁଲ ସାମ୍ନାରେ। ଆମେ ଏବେ ଏଇଠୁ ବାହାରିବୁ, ବାହାରିକି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖିବି। ସେଟା ଆହୁରି ବହୁତ ବଢ଼ିଆ ହେଇଥିବ ମୁଁ ଆଶା କରୁଛି। ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ହୋଟେଲରେ ପହଞ୍ଚିଗଲୁ, ହୋଟେଲ ବଜରଙ୍ଗୀ। ଏଇଠି ଟିକେ ଖାଇବୁ, ଖାଇକି ଟିକେ ଯିବୁ, ଦେଖେଇବି ଆପଣମାନଙ୍କୁ। ଏ ଭେଜ୍ ମିଲ୍ କିଛି ଏମିତି ଅଛି। ଯେହେତୁ ସୋମବାର ତ ଦେଖିପାରୁଥିବେ, ଏରା ଅଛି କିଛି ଶାଗ, ଏରା ଆଳୁ ଭଜା, ଏରା କ'ଣ ବାଇଗଣ ଆଳୁ ତରକାରୀ, ଡାଲି, ଖଟା, ଆଉ କିଛି ପାମ୍ପଡ଼, ଆଉ କିଛି ଆଳୁ ଚୋଖା। ଲୁଣ ଲଙ୍କାର। ଫାଇନାଲି ୟା ଭିତରକୁ ଆମେ ଏବେ ପ୍ରବେଶ କରିବୁ, ପଢ଼ିପାରୁଥିବେ। ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ପଥରଟା କୋଉଭଳିଆ ହେଇଛି ଆପଣମାନେ ନିଜେ ଦେଖିକି କୁହନ୍ତୁ। ତ ୟାର ନାମ ହେଉଛି ସୀତାବିଞ୍ଜି। ଆଉ ଗୋଟେ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, ଖାଲି ମୁଁ ଦେଖାଉଛି, ଆପଣମାନେ ଦେଖିବେ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ହେଇଛି ପଥରଟା। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଶ୍ରୀଲଙ୍କାରେ ପହଞ୍ଚିଗଲୁ, ଯୋଉଠି ରାବଣର ଲଙ୍କା, ସୁନାର ଲଙ୍କା ଥିଲା। ଆପଣମାନେ ଦେଖନ୍ତୁ, ଆମେ ଆସିକି ଲଙ୍କାରେ ପହଞ୍ଚିଗଲୁ। ଆମ ଓଡ଼ିଶାରେ ଏଇ ଯୋଉ ଶ୍ରୀଲଙ୍କାଟା ଅବସ୍ଥିତ, ଓଡ଼ିଶାର କେନ୍ଦୁଝର ମାଟିରେ ଶ୍ରୀଲଙ୍କା ଅବସ୍ଥିତ, ଆପଣମାନେ ଦେଖିପାରୁଥିବେ। ଯେହେତୁ ୟାର ନାଁ ସୀତାବିଞ୍ଜି। ସୀତାବିଞ୍ଜି ଆସୁ ଆସୁ ଦେଖିଲି ଗୋଟେ ପିରା ପହଞ୍ଚିଗଲୁ ଯେ ଏଟା କ'ଣ ଏତେ ବଡ଼ ପଥରଟେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଏଠି ଖାଲି ମାନେ ପିରାମିଡ଼ ଭଳିଆ ପଥର ହେଇଛି, ତ ମୁଁ କିଛି ବୁଝିପାରୁନି କ'ଣ।
ବିରାଟ ବଡ଼ ଶିବଲିଙ୍ଗଟା ଆପଣ ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରାତନ ଲିପି ଲେଖା ହେଇଛି। ତା ପାଖକୁ ଯାଇ କ'ଣ ଡୁଙ୍ଗୁଆ ପିସି ସୀତାବିଞ୍ଜି।
ସୀତାବିଞ୍ଜି ଏଇଟା ପୁରାତନ ଲିପି ସୀତାବିଞ୍ଜି।
ତ ଗାଇଜ ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସୀତାବିଞ୍ଜି। ତ ପଥରଟା କୋଉଭଳିଆ କଟିଂ ହେଇକି ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଆକୁ କିଏ ମାନେ ହସ୍ତଲିପି ମାନେ ହସ୍ତ କାମ ମାନେ କାରୁକାର୍ଯ୍ୟ କରିଛି ବୋଲି, କିନ୍ତୁ ନୁହେଁ, ଏଇଟା ଜନ୍ମରୁ ଏଇଭଳିଆ। ସାଙ୍ଗମାନେ, ପଥରଟାକୁ ଦେଖିପାରୁଥିବେ ଆପଣମାନେ, ସବୁ ଖାଲି ପିରାମିଡ଼ ଭଳିଆ ହେଇଛି ପଥରଟା। ସାଙ୍ଗମାନେ ଦେଖିପାରୁଥିବେ ଆପଣ, ଏଇଟା ଗୋଟେ କ'ଣ ମନ୍ଦିରକୁ ରାସ୍ତା
ଆଉ ଉପରକୁ ଯାଉଛୁ
ଯିବା ନା କ'ଣ? ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଗୋଟେ ସିଡ଼ି ହେଇଛି, ଆଉ ସାମ୍ନାରେ ଦେଖିପାରୁଥିବେ ସବୁ ମୁନିଆ ମୁନିଆ ପଥର, ପୁରାପୁରି ପିରାମିଡ଼ ଆକାରର ହେଇଛି। ଆଉ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ଆପଣମାନେ ଯୋଡ଼ି ରୁହନ୍ତୁ। ଆସିକି ପହଞ୍ଚିଲି, ଦେଖିଲି, ଆପଣମାନେ ଦେଖିପାରୁଥିବେ ଗୋଟେ ସିଡ଼ି ତିଆରି ହେଇଛି ଉପରକୁ। ତ ମୁଁ ଉପରକୁ ଯାଇକି ଦେଖାଉଛି, ତାପରେ ସେଠି ଯାଇ ମାରୁଛି। ସେ ନୂଆ ଲାଗୁ କି ନ ପିନ୍ଧେ ମୁଁ ଏଟାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏଠି ମୋତେ ଲାଗୁଛି ଜଗାଜଗି କରିବା ପାଇଁ କି କ'ଣ ମୁଁ କହିପାରିବିନି। କୋଳା ହେଇଛି, ପୁରା କ୍ଲିନ୍ କରିଦିଅନ୍ତି ତଳଟା। ଆଉ ଏଠି ଗୋଟେ କ'ଣ ଏ ଯେଉଁ ତାଳପତ୍ରରେ କ'ଣ କାରୁକାର୍ଯ୍ୟ ହେଇଛି। ଏ ଉପରୁ ଦେଖିପାରୁଥିବେ ଭିଉଟା କେମିତି ହେଇଛି। ଆମେ ଟିକେ ଯିବା ଆଗରୁ ବୁଲି ଆସିବା। ଦେଖିଲୁ ତ ଏଟା ଲେଖା ହେଇଛି ନା କାହା ଉପରେ କ'ଣ ଫିମ୍ପି ମାରିଦେଇଛି ନା କ'ଣ ହେଇଛି, ନା ଫିମ୍ପି ମାରିଦେଇଛି ନା ଏଟା ତାର ଜଙ୍କ ହେଇଯାଇଛି।
ନିଷିଦ୍ଧାଞ୍ଚଳ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆସୁ ଆସୁ ରାସ୍ତାରେ ପୁଣି ଗୋଟେ ଦେଖିଲୁ, ତାକୁ କ'ଣ ବାଉଣ୍ଡ୍ରି ଘେରା ହେଇକି ଅଟୋମେଟିକ୍ ପଥରରେ ମୂର୍ତ୍ତି ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ସୀତାବିଞ୍ଜିର ରହସ୍ୟ। ଆହୁରି ଅଛି ଭିତରକୁ ରହସ୍ୟ କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସାମ୍ନାରେ ଆମକୁ ଗୋଟେ ବିରାଟ ବଡ଼ ପଥର ଦେଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ କ'ଣ ମୁଁ ତ ଜାଣିନାହିଁ, ଆପଣମାନେ ଯଦି ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ। ଫାଇନାଲି ଆସି ମୁଁ ସୀତାବିଞ୍ଜି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି, ଦେଖିପାରୁଥିବେ ଇଏ ହେଉଛି ସୀତାବିଞ୍ଜି ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଉଛି ସୀତାବିଞ୍ଜି ମନ୍ଦିର। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସୀତାବିଞ୍ଜି ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଏ ରାସ୍ତା ଦେଇ ଆସିଲୁ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଭିତରକୁ ପ୍ରବେଶ କରିବି ଏଇ ରାସ୍ତା ପଟେ ଦେଇକି, ଆପଣମାନେ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ସୂର୍ଯ୍ୟ ଅଲରେଡ଼ି ଯାଇ ଉପରେ ପହଞ୍ଚିଗଲାଣି। ଉପରୁ ଯାଇକି ଦୃଶ୍ୟଟା ଦେଖାଉଛି, ଆପଣମାନେ ଦେଖିବେ। ଦେଖିପାରୁଥିବେ ମୁଁ ଭାଇ ତଳେ ଥିଲି, ହାଡ଼ା ଆମ ସୁରା ଦେଖିପାରୁଥିବେ। ମୁଁ ଆସିକି ଡାଇରେକ୍ଟ ପହଞ୍ଚିଗଲି ଉପରକୁ। ଉପର ପଟେ ଆପଣମାନେ ଦେଖିପାରୁଥିବେ ସୀତାବିଞ୍ଜି ମା ସୀତାଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି। ସୀତାଙ୍କ ଜୟ ମାତା ଦି। ସାଙ୍ଗମାନେ ଦେଖିପାରୁଥିବେ ଏମିତି ଏମିତି କିଛି କାର୍ଯ୍ୟ ମାନେ କାରୁକାର୍ଯ୍ୟ ହେଇଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଗୁମ୍ଫା ଟାଇପ୍ର ହେଇଛି। ଥକି ଥକି ସୂର୍ଯ୍ୟ ଆସିକି ଦେଖିପାରୁଥିବେ ସାଙ୍ଗମାନେ, ପୁରାତନ କାଳରୁ ଏମିତି କିଛି ହେଇଛି, ମୁଁ ତ କେବେ ଦେଖିନଥିଲି, ଆଜି ପ୍ରଥମ ଥର ଆସିଲି। ଜୟ ମା ସୀତା, ଜୟ ମାତା ଦି। ସାଙ୍ଗମାନେ ଦେଖିପାରୁଥିବେ, ଜୟ ମା। ସାଙ୍ଗମାନେ ଦେଖିଥିଲେ ମୁଁ ଏ ତଳେ ଥିଲି, ଏବେ ଏଇ ପଟେ ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯାଇକି ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ମୁଁ ଯାଇ ପାଖରୁ ଦେଖୁଛି ଆପଣମାନଙ୍କୁ ପଥର ଯେଉଁଭଳିଆ ହେଇଛି ସାଙ୍ଗମାନେ, ମାନେ ଯେଉଁଭଳିଆ ହେଇଛି ଯଦି ପଡ଼ିବେ ପୁରାପୁରି ଗୋଡ଼ ହାତ ଭାଙ୍ଗି ଯାଇପାରେ। ତ ସାଙ୍ଗମାନେ ଦେଖିପାରୁଥିବେ ୱାଟରଫଲ୍ଟା ଏମିତି କିଛି ହେଇଛି, ଆପଣମାନଙ୍କୁ ଯାଇ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବ୍ରିଜ୍ଟେ ବି ହେଇଛି ଉପରେ, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟା କୋଉଭଳିଆ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଭାବୁଛି ୟାପରେ ସବୁ ଜାଗା ଟିକେ ଟିକେ ବୁଲି ବୁଲି ଏକ୍ସପ୍ଲୋର କରିବି। ଆଉ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା କହିବେ। ଆଉ ଯୋଡ଼ି ରୁହନ୍ତୁ। ପାରୁଥିବେ ମୁଁ ଆସି ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ପାଣିଟା କେମିତି ଆସୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଟିକେ ପକେଇକି ଦେଖନ୍ତୁ ନା, ବୋଟଲ ଫୋଟଲ ପକେଇକି ପୁରା ଅପରିଷ୍କାର କରିଦେଲେ। ଦେଖିପାରୁଥିବେ ମୁଁ ଆସି ମା ତାରିଣୀଙ୍କ ସାମ୍ନାରେ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ମୁଁ ଆଉ ଭିତରକୁ ଯିବି ନାହିଁ, ବାହାରୁ ବାହାରୁ ପଳେଇବି। ଆଉ ଦେଖିପାରୁଥିବେ ମୁଁ ସୂର୍ଯ୍ୟର ଦୁଇଟା ଫଟୋ ଉଠେଇଦେବି, ତାପରେ ଯିବି। ଆଉ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ଆଉ ମା ଘଟଗାଁ ପାଖରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ମା ତାରିଣୀ।